ଦେଶର ପ୍ରଗତି ଧାରାକୁ ତ୍ୱରାନ୍ୱିତ କରିବାରେ କୃଷିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। କୃଷି ଯେତେ ଉନ୍ନତ ହେବ, ଦେଶର ମେରୁଦଣ୍ଡ ସେତେ ସୁଦୃଢ଼ ହେବ। ଆମେ ସଦାସର୍ବଦା ଚେଷ୍ଟା କରିଆସିଛୁ କିଭଳି ଭାବରେ କୃଷିର ଉନ୍ନତି ହୋଇପାରିବ, ଆମ ଚାଷୀ ଭାଇଟିଏ କିଭଳି ଅଧିକରୁ ଅଧିକ ଆୟ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। କୃଷି ବିଜ୍ଞାନର ଉନ୍ନତି ଏବଂ ଗବେଷଣା ଦ୍ୱାରା କୃଷି ସମ୍ପର୍କିତ ଅନେକ ନୂଆ ନୂଆ ତଥ୍ୟ ଦୈନନ୍ଦିନ ସାମ୍ନାକୁ ଆସୁଛି। ସେହିସବୁ ତଥ୍ୟର ଉପଯୋଗରେ ହିଁ ଆମ ଚାଷୀ ଭାଇଟିଏ ଅଧିକରୁ ଅଧିକ ଉତ୍ପାଦନ ପାଇପାରୁଛି। ଆମେ ସବୁବେଳେ ଚେଷ୍ଟା କରିଆସିଛୁ ଏହିସବୁ ନୂଆ ନୂଆ ତଥ୍ୟ ଆମ ଚାଷୀ ଭାଇଟିଏ କିଭଳି ପାଇବ ଏବଂ ସେଇ ଚାଷୀ ଭାଇଟିଏ କିଭଳି ଅଧିକରୁ ଅଧିକ ଆୟ କରିପାରିବ। ଖାଲି ସେତିକି ନୁହେଁ, ଏହି ତଥ୍ୟର ଉପଯୋଗରେ ଅଧିକ ଉତ୍ପାଦନ କରିବା ସହିତ କିଭଳି ଭାବରେ ନିଜ ଉତ୍ପାଦିତ କୃଷି ସାମଗ୍ରୀର ଆମ ଚାଷୀ ଭାଇଟିଏ କିଭଳି ଠିକ୍ ବଜାର ଦର ପାଇପାରିବ, ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କୃଷି ଖବର ଏବଂ ବଜାର ଦର। ଆସନ୍ତୁ ନଜର ପକାଇବା।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ବିହନରୁ ବିହନ। ଚାଷୀ ଭାଇ ବିହନରୁ ଶସ୍ୟ ଉତ୍ପାଦନ କରି ପୁଣି ପରବର୍ତ୍ତୀ ଫସଲ ପାଇଁ ବିହନ ସଂଗ୍ରହ କରି ରଖିସାରିଲେ ହିଁ ତାକୁ ଶାନ୍ତି ମିଳେ। ହେଲେ ଏହି ଶାନ୍ତି ଟିକକ ପାଇଁ ତାକୁ ଅନେକ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼େ, ଯେମିତିକି ଅନେକ କୃଷିଭିତ୍ତିକ ସମସ୍ୟା। ଆଉ ସେଥିପାଇଁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ କୃଷି ଖବର।
ଶୀତଳ ଭଣ୍ଡାର ଓ ଆଇସ୍ ପ୍ଲାଣ୍ଟ ପାଇଁ ପ୍ରୋତ୍ସାହନ, ଓଲୁଅ ଅମଳ, ପନିପରିବା ଫସଲ ଚାଷରେ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି, ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ଖରିଫ ଧାନ ସଂଗ୍ରହ, ଗହମ ରପ୍ତାନୀ ଏବଂ ପାଣିପାଗ। ଦେଶରେ ମାଛ ଚାଷ, ଉତ୍ପାଦନ ଓ ରପ୍ତାନୀ ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଏହି ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟକ୍ରମରେ ଶୀତଳ ଭଣ୍ଡାର ଓ ଆଇସ୍ ପ୍ଲାଣ୍ଟର ରକ୍ଷଣାବେକ୍ଷଣ ତଥା ପୁନରୁଦ୍ଧାର ଏବଂ ନୂତନ ପ୍ରକଳ୍ପ ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ପୁରୁଣା ପ୍ରକଳ୍ପର ପୁନରୁଦ୍ଧାର ପାଇଁ 50 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି। ଏଥିପାଇଁ 40ରୁ 60 ଭାଗ ପର୍ଯ୍ୟନ୍ତ ରିହାତି ବ୍ୟବସ୍ଥା ରହିଛି। ସେହିପରି ନୂତନ ପ୍ରକଳ୍ପ ପାଇଁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସହାୟତା ଦିଆଯାଉଛି। ଏହା ମାଧ୍ୟମରେ ମାଛ ଉତ୍ପାଦନ ପରେ ସାଇତି ରଖିବା ଏବଂ ରପ୍ତାନୀ ସହଜ ହୋଇଥାଏ। ଏବେ ଓଲୁଅ ଅମଳ କରିବାର ପ୍ରକୃଷ୍ଟ ସମୟ, କାରଣ ଓଲୁଅ ଫସଲ 8 ମାସର ହୋଇଯାଇଥିଲେ ତାକୁ ଅମଳ କରନ୍ତୁ। 7 ମାସ ପରେ ହଳଦିଆ ପଡ଼ି ପତ୍ରଗୁଡ଼ିକ ଶୁଖିଯିବା ଅବା ଝଡ଼ିଗଲା ପରେ ଓଲୁଅ ଖୋଳିବା ଦରକାର। ତେବେ ଓଲୁଅ ଖୋଳିବା ସମୟରେ ଯେପରି ଓଲୁଅରେ କିଛି କ୍ଷତ ଦାଗ ନ ରୁହେ ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ, ଯାହାଦ୍ୱାରା ଏହାକୁ ଅଧିକ ଦିନ ଯାଏ ସାଇତି ହେବ। 1 ହେକ୍ଟରରୁ ପ୍ରାୟ 30ରୁ 40 ଟନ୍ ଓଲୁଅ ଅମଳ ହୋଇଥାଏ।
ଉଲୁଆ ହାର୍ଭେଷ୍ଟିଂ ହେଇଗଲା ପରେ ଆମେ ତ ମିଳିବ 4 से 5 किलो तक। ये हार्वेस्टिंग समय उसको ऊपर में ମଏଶ୍ଚରଟା ରହିବ। ମଏଶ୍ଚରଟା ରହିବ ତ ଆମେ ଷ୍ଟୋର କରିବ ତ ନଷ୍ଟ ହେଇଯିବ। ତା ପାଇଁ କ୍ୟୁରିଂଟା ଦରକାର ଅଛି। କେବେ ଆମେ କୁଦାଇ କରିକି ରଖିବ, ତାପରେ ଫିଲ୍ଡ ମେ ଗୋଟେ ଦିନ ଛାଡ଼ିବାର ଅଛି, ସୋ that ये କ୍ୟୁରିଂ ହେଇଯିବ। जो कुछ टेम्परेचर ହେବ ସେ वजह से ये ସ୍କିନ୍ ହାର୍ଡ ହେଇଯିବ। ତାପରେ ଆମେ ଷ୍ଟୋରେଜ ଗୋଡାଉନକୁ ନେଇକି ଯିବ।
ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ଭଲ ରୋଜଗାର କରିବାକୁ ସକ୍ଷମ ହେଉଛନ୍ତି। ପୁଣି ଏବେ ଶୀତ ଋତୁରେ ନାନା ପ୍ରକାର ପନିପରିବା ଫସଲର ସମ୍ଭାର। କୋବି, ମୂଳା, ଶାଗ, ବାଇଗଣ ଆଦି ଅନେକ ପ୍ରକାର ପନିପରିବା ଫସଲ ଚାଷ କରି ଚାଷୀ ଭାଇମାନେ ବେଶୀ ଆୟ କରୁଛନ୍ତି। ଭଲ ବଜାର ଦର ଯୋଗୁଁ ଏଥିରୁ ଅଧିକ ଲାଭ ମିଳୁଛି। ପୁଣି ଏବେ ଶିମ୍ବ, ଲଙ୍କା, ବିନ୍ସ ଆଦି ଫସଲରୁ ମଧ୍ୟ ଭଲ ଅମଳ ମିଳୁଛି। ଅନେକ ଚାଷୀ ଏ କ୍ଷେତ୍ରରେ ସଫଳତା ହାସଲ କରୁଛନ୍ତି। ସେମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଏ କ୍ଷେତ୍ରରେ ସଫଳତା ହାସଲ କରିଥିବା ଚାଷୀ ଭାଇଙ୍କ କଥା ସେମାନଙ୍କ ମୁହଁରୁ।
ସୂର୍ଯ୍ୟ ପୂର୍ବରେ ଉଦୟ ହୁଏ, ପଶ୍ଚିମରେ ଅସ୍ତ ଯାଏ। ତାପରେ ଆମକୁ ଚନ୍ଦ୍ର ଦେଖାଯାଏ। ସିଏ ପୁଣି ଅଲଗା ଅଲଗା ଆକାରରେ। ସୂର୍ଯ୍ୟର ଆଲୋକ ଉଷ୍ମ ଆଉ ଚନ୍ଦ୍ର ସୁଶୀତଳ ଏବଂ ଆମ ଜୀବନର ଅଂଶ। କିନ୍ତୁ ସାମାନ୍ୟ ଭାବେ ହେଲେ ବି ଏହା ପଛରେ ଥିବା ବୈଜ୍ଞାନିକ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କୃଷି କାର୍ଯ୍ୟରେ ଅନେକ ତଥ୍ୟ ରହିଛି ଯାହା ଛୋଟ ମନେ ହେଲେ ବି ଖୁବ୍ ଉପକାରୀ। ତେଣୁ ଆସନ୍ତୁ ସଂକ୍ଷେପରେ ଜାଣିବା କୃଷି ଉପଯୋଗୀ ସେମିତି କିଛି ତଥ୍ୟ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଧାନ ଅମଳ କରିବା ପାଇଁ ଟ୍ରାକ୍ଟର ଚାଳିତ ଯନ୍ତ୍ର। ଏଥିରେ ଘଣ୍ଟା ପ୍ରତି 15 କ୍ୱିଣ୍ଟାଲ ଧାନ ଅମଳ କରାଯାଇପାରୁଛି। ସର୍ବନିମ୍ନ ସହାୟକ ଦରରେ ଖରିଫ ଧାନ ବିକ୍ରି କରି ଦେଶର ପ୍ରାୟ 46 ଲକ୍ଷ କୃଷକ 75,263 କୋଟି ଟଙ୍କା ପାଇପାରିଛନ୍ତି। ଚଳିତ ଆର୍ଥିକ ବର୍ଷର ଗତ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 5,11,000 ଟନ୍ରୁ ଅଧିକ ପରିମାଣର ଗହମ ରପ୍ତାନୀ କରାଯାଇଛି।
ସୂର୍ଯ୍ୟ ଓ ପୃଥିବୀର ଗତି ଆମର ଋତୁଚକ୍ରରେ ପରିବର୍ତ୍ତନ ଆଣିଥାଏ ଏବଂ ଋତୁ ପରିବର୍ତ୍ତନ ହିଁ ଆମ ଜୀବନକୁ ପ୍ରଭାବିତ କରିଥାଏ। ତେବେ ଆସନ୍ତୁ ଜାଣିନେବା ପରିବର୍ତ୍ତନଶୀଳ ପାଣିପାଗକୁ ନେଇ ଚାଷବାସ ସମ୍ପର୍କରେ କିଛି ପରାମର୍ଶ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 12 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ, ଭଦ୍ରକ 10 ଓ 28, ବଲାଙ୍ଗୀର 7 ଓ 27 ଏବଂ ମାଲକାନଗିରି ସର୍ବନିମ୍ନ 9 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ବାଇଗଣ ଓ ଟମାଟୋ ଫସଲରୁ ଗଣ୍ଠି ଓ ଫଳବିନ୍ଧା ପୋକ ଦମନ ପାଇଁ ଏକର ପ୍ରତି 20ଟି ସଙ୍ଗ ଆକର୍ଷକ ଯନ୍ତା ବସାନ୍ତୁ।
ଚାଷୀ ଭାଇର ସମୟ ଓ ଶକ୍ତିର ସଠିକ୍ ଉପଯୋଗ କରି ସେମାନଙ୍କର ଆୟ ଦ୍ୱିଗୁଣିତ କରିବା ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସେହି ଦିଗରେ ଏହା ଥିଲା ଆମର ଏକ ଛୋଟିଆ ପ୍ରୟାସ। କୃଷି ଖବର ଆଜି ପାଇଁ ଏତିକି। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବଜାରକୁ ଗଲେ ଆମେ ବିଭିନ୍ନ ଦ୍ରବ୍ୟର ମୂଲ୍ୟାଙ୍କନ କରିଥାଉ, କିନ୍ତୁ ଉତ୍ପାଦନ ଓ ଆମର ମୂଲ୍ୟାଙ୍କନ ଭିତରେ କେବେ ତୁଳନା କରିଛନ୍ତି? ସେମିତି କୃଷିଜାତ ଦ୍ରବ୍ୟର ଉତ୍ପାଦନ ପାଇଁ ମଧ୍ୟ ଆମେ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଚାଷୀ ଭାଇର ପରିଶ୍ରମ ଏବଂ ଆପଣଙ୍କର ମୂଲ୍ୟାଙ୍କନ ଭିତରେ ପ୍ରଭେଦ କମାଇବାକୁ ଆମେ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ସବୁ ରହିଛି।
କଲରାର ବଜାର ଦର: ଅତାବିରାରେ କଲରା କ୍ୱିଣ୍ଟାଲ ପ୍ରତି 3500ରୁ 4000 ଟଙ୍କା ଦରରେ ମିଳୁଛି। ବାହାଡ଼ଝୋଲାରେ ଏହି ଦର 2100ରୁ 2300 ଟଙ୍କା ଥିବାବେଳେ ଗୋପରେ 3000ରୁ 3200 ଟଙ୍କା ରହିଛି। ତେବେ ଯାଜପୁରରେ କଲରା କ୍ୱିଣ୍ଟାଲ ପିଛା 2000ରୁ 2500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଆମ ରାଜ୍ୟର ଅନେକ ଚାଷୀ ଭାଇ ବର୍ତ୍ତମାନ ଆମ୍ବ ଚାଷ କରୁଛନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଏନେଇ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ବିଶେଷଜ୍ଞ ମଧ୍ୟ ଏନେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ଆପଣମାନେ ଆମ୍ବ ଚାଷ କରୁଛନ୍ତି, ଆମ୍ବ ବଗିଚାର ପରିଚାଳନା କିଭଳି କରିବେ, ଏ ସମ୍ପର୍କରେ ଆସନ୍ତୁ ଆମେ ଜାଣିବା।
ଆମ୍ବ ଆମ ଦେଶର ଜାତୀୟ ଫଳ। ଆମ୍ବକୁ ଆମେ ସମସ୍ତେ ଭଲ ପାଉ। ଆର ସୁସ୍ୱାଦୁ ହିସାବରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ବହୁଳ ପରିମାଣରେ ଆମ୍ବ ଚାଷ କରାଯାଉଛି। ପ୍ରାୟ 1,40,000 ହେକ୍ଟର ଜମିରେ ଆମ ଓଡ଼ିଶାରେ ଚାଷ କରାଗଲାଣି। ଏହାକୁ ଆମେ ଗୋଟେ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆବଶ୍ୟକ। ଆମ ରାଜ୍ୟର ଗୋଟେ ସୁବିଧା ରହିଛି, ଆମର ଆମ୍ବ ଉତ୍ତର ଭାରତ ଅପେକ୍ଷା ଟିକେ ସହଳ ଆସୁଛି, ଯାହାଫଳରେ ଆମେ ଆମର ଯେଉଁ ଆମ୍ବର କିସମ ଗୁଡ଼ିକୁ ଆମେ ଆମର ଯେଉଁ ଉତ୍ତର ଭାରତ, ଲକ୍ଷ୍ନୌ, ଦିଲ୍ଲୀ, ପାଟନା ଏସବୁ ବଜାରକୁ ଆମେ ମଧ୍ୟ ପଠାଇ ପାରୁଛେ ଆଉ ଭବିଷ୍ୟତରେ ମଧ୍ୟ ଅଧିକା ସମୟରେ ପଠାଇ ପାରିବା। ଗୋଟିଏ ମନେ କରନ୍ତୁ, ଦଶହରୀ ଗୋଟିଏ ଭଲ କିସମ ଆମ୍ବ ଉତ୍ତର ଭାରତରେ ତା ସାଧାରଣତଃ ଜୁନ୍ ଏଣ୍ଡ ବା ଜୁଲାଇ ବେଳକୁ ମିଳିଥାଏ, କିନ୍ତୁ ଆମ ଓଡ଼ିଶାରେ ମେ ମାସରେ ମିଳୁଛି। ଏବଂ ତେଣୁ ଏଇ ଆମ୍ବଟିକି ଯେତେବେଳେ ସେଠାରେ ଅଧିକା ଚାହିଦା ଅଛି, ଆମେ ତାକୁ ପଠାଇ ପାରିବା। କିନ୍ତୁ ବର୍ତ୍ତମାନ ଆମର ଗୋଟିଏ ସମସ୍ୟା ରହୁଛି, ଆମେ ଏହାକୁ ବା ଅଧିକା ଆମ୍ବ ଆସିବା ପାଇଁ ଆମେ କେମିତି ଆମର ବଗିଚାର ପରିଚାଳନା କରିବା। ତେଣୁ ଏଥିପାଇଁ ଆମକୁ କେତେ ଗୁଡ଼ିଏ ଜିନିଷ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆମେ ଯଦି ଭଲ ଭାବରେ ଚାଷ କରିବା, ଆମେ ଯାହାକୁ କହୁଛେ ଗୁଡ଼୍ ଏଗ୍ରିକଲଚରାଲ୍ ପ୍ରାକ୍ଟିସେସ୍, ବା ଭଲ ଭାବରେ ଯଦି ଆମେ ଚାଷ କରିବା, ନିଶ୍ଚିନ୍ତ ଭାବରେ ଉନ୍ନତ ମାନର ଫଳ ଆମର ଦରକାର। କାହିଁକିନା ଆମେ ଯେଉଁ ବଜାରକୁ ଯେଉଁ ଫଳ ଦେବା, ସେଇଟା ଉନ୍ନତ ମାନର ହେଇଥିବ ଏବଂ ତା ଦେହରେ କୌଣସି ପୋକ ରୋଗ ଆକ୍ରାନ୍ତ ହେଇନଥିବ, ତା'ର ଉପର ଗୁଡ଼ାକ ଯେଉଁଗୁଡ଼ାକ ଆମେ କହୁଛେ ସୁନ୍ଦର ଦେଖାଯାଉଥିବ, ତେଣୁ ଯାହାକୁ କି ଗ୍ରାହକମାନେ ତାକୁ କିଣି ନେଇପାରିବେ। ଏବଂ ଆମ୍ବକୁ ଏମିତି ଭାବରେ ଆମେ ପରିଚାଳନା କରିବା, ଯେମିତି ଆମର ଗଛ ପ୍ରତି ବା ଗୋଟେ ଜମିରୁ ଯେମିତି ଅଧିକା ପରିମାଣରେ ଆମେ ଅଧିକା ପାଇପାରିବା। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ରହୁଛି ଯେ ଆମର ବଉଳ ଏବେ ଆସିଯାଇଛି। ତେଣୁ ଏଇ ବଉଳଠୁ ଆରମ୍ଭ କରି ଆମର ଅମଳ ପର୍ଯ୍ୟନ୍ତ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଯତ୍ନ ନେବାକୁ ପଡ଼ିବ।
ତେଣୁ ଏହି ସମୟରେ ମଧ୍ୟ ବଉଳ ଆସିଗଲେ ଆମର ରୋଗ ପୋକ ମଧ୍ୟ ଆସିଯାଆନ୍ତି। ଗୋଟେ ଯଦି ଆମେ ଆମ୍ବ ଗଛ ଦେଖିବା, ପ୍ରତ୍ୟେକ ବଉଳରେ ମାଇ ଆଉ ଅଣ୍ଡିରା ଫୁଲ ଦୁଇଟା ଯାକ ମିଶିକି ରହେ। ଯେଉଁ ମାଇ ଫୁଲ ଗୁଡ଼ିକ ଦେଖିବେ, ତା ଦେହରେ ଉଭୟଲିଙ୍ଗୀ ସେଇଟା ରହିଥିବ, ତା ଦେହରେ ଉଭୟଲିଙ୍ଗୀ ଫୁଲ, ତେଣୁ ସେଇଥିରେ ହିଁ କେବଳ ଆମର ଫଳ ଧରିବ। ତେଣୁ ଯେଉଁଗୁଡ଼ିକ ଅଣ୍ଡିରା ଫୁଲ ନ୍ୟାଚୁରାଲି ସେ ଝଡ଼ି ପଡ଼ିବ। ତେଣୁ ଏଇଟା ପାଇଁ ହେଲେ ଆମକୁ ଗୋଟେ ପ୍ରଥମ ଅବସ୍ଥାରୁ ଆମର ଯେଉଁ ଜମିଟି ରହିଛି, ଆମେ ତାକୁ ଭଲ ଭାବରେ ଚାଷବାସ କରିବା ଏବଂ ଯେମିତି ଅନାବନା ଘାସ ବା ଯେଉଁ ଆମେ କହୁଛେ ଜଙ୍ଗଲୀ ଗଛ ଯେମିତି ରହିବନି। ତେଣୁ ଜମିଟିକୁ ଯଦି ଭଲ ଭାବରେ ଆମେ ଚାଷ କରିବା, ଆମର ମାନେ ରୋଗ ପୋକ ମଧ୍ୟ କମିଯିବ। ଆମର ଏଇ ଆମ୍ବ ସମୟରେ ସାଧାରଣତଃ ଦେଖାଦେଇଛି ଯେ କେତେ ଗୁଡ଼ିଏ ପୋକ ବେଶୀ ଆକ୍ରାନ୍ତ କରିଥାନ୍ତି। ସେଇ ପୋକମାନଙ୍କ ଭିତରେ ପ୍ରଥମ ହେଉଛି ଆମ୍ବ ଡାହାଣୀ। ଏ ଗଛରେ ବର୍ଷ ସାରା ଥାଏ। ଆର ଗୁଡ଼ିକ ଅନ୍ୟ ସମୟରେ ବଉଳ ସମୟରେ ସେ ବଉଳ ଦେହରେ ଦେଖାଯାଆନ୍ତି, ଅନ୍ୟ ସମୟରେ ଗଛର ଯେଉଁ ଗଣ୍ଡି ଦେହରେ ଦେଖାଯାଆନ୍ତି। ତେଣୁ ଆମେ ପ୍ରଥମେ ଯେତେବେଳେ ସ୍ପ୍ରେ କରୁଛେ, ସେତେବେଳେ ଗଛର ଗଣ୍ଡି ବା ଡାଳ ଗୁଡ଼ିକ ମଧ୍ୟ ସ୍ପ୍ରେ କରିବା ଦରକାର। ତେଣୁ ବଉଳ ଆସିବା ପୂର୍ବରୁ ବା ବଉଳ ଯେତେବେଳେ ଆସିଯାଉଛି, ସେ ସମୟରେ ଆମର 4 ଲିଟର ପାଣିରେ 1 ଲିଟର ଇମିଡ଼ାକ୍ଲୋରୋପିଡ଼ ଔଷଧ ଆମେ ଭଲ ଭାବରେ ମିଶାଇକିରି ଆମର ପାୱାର ସ୍ପ୍ରେୟର ବା ଫୁଟ୍ ସ୍ପ୍ରେୟାରରେ ଗଛରେ ସବୁଆଡ଼େ ସ୍ପ୍ରେ କରିବା, ଯେମିତି ଗଛର ଚାରିଆଡ଼େ ଭଲ ଭାବରେ ପଡ଼ିପାରିବ। ଦ୍ୱିତୀୟରେ ଆମର ଯେଉଁଗୁଡ଼ାକ ଯେତେବେଳେ ଚଣା ଆସିଯାଉଛି ଜାନୁଆରୀ ଫେବୃଆରୀ ମାସ ବେଳକୁ, ଆମେ ସେଇ ସମୟରେ ମଧ୍ୟ ଆମର ଯେଉଁ ମେଟାସିଷ୍ଟକ ଅଛି ବା ମନୋକ୍ରୋଟଫସ୍ ଅଛି, ଏ ଔଷଧକୁ ମଧ୍ୟ ଆମେ 2 ମିଲିଲିଟର 1 ଲିଟର ପାଣିରେ ମିଶାଇ ପକାଇ ପାରିବା। ଆ ସହିତ ମଧ୍ୟ ଆମେ ସେଇ ସମୟରେ ପ୍ଲାନୋଫିକ୍ସ ଯେଉଁ ଆମର ବଜାରରେ ମିଳୁଛି ବା ନାଫଥାଲିନ୍ ଆସେଟିକ୍ ଏସିଡ଼୍, ସେଇଟା ମଧ୍ୟ 10 ଲିଟର ପାଣିରେ ଆମେ 2 ମିଲିଲିଟର ତା ସହିତ ମିଶାଇକି ଯଦି ପକାଇବା, ତାହେଲେ ଆମର ମଧ୍ୟ ଅଧିକ ଫଳ ଆସିବ ଏବଂ ଆମର ଫଳ ସେଟ୍ ମଧ୍ୟ ଭଲ ହେବ। ତୃତୀୟରେ ଆମର ଯେତେବେଳେ ଫଳ ବିଭିନ୍ନ ସମୟରେ ଝଡ଼ିବ, ନ୍ୟାଚୁରାଲି ଆମର ଯେଉଁ ଷ୍ଟେଜ୍ ଦେଖିବେ, ବିଭିନ୍ନ ସମୟରେ ଗୋଟେ ସୋରିଷ ଦେଖରେ ହେବ, ତାପରେ ଗୋଟେ ବୁଟ ଦାନା ଦେଖରେ ହେବ, ବିଭିନ୍ନ ଷ୍ଟେଜ୍ ଦେଇକରି ଆମ୍ବ ଶେଷକୁ ପାକଳ ହେବ। ତେଣୁ ବିଭିନ୍ନ ସମୟରେ ଆମ୍ବ ଝଡ଼ିଥାଏ। ତେଣୁ ତୃତୀୟ ଥର ମଧ୍ୟ ମାନେ ଆମେ ଆସିଫେଟ୍ ନାମକ ଏକ ଔଷଧ ଅଛି, ତାକୁ ମଧ୍ୟ 10 ଲିଟର ପାଣିରେ ଆମେ 15 ଗ୍ରାମ ମିଶାଇକରି ପକାଇ ପାରିବା। ସେହି ସମୟରେ ମଧ୍ୟ ଆମର ଯେଉଁଗୁଡ଼ିକ ବୋରନ୍ ରହିଛି ବା ଜିଙ୍କ ରହିଛି, ଆର ଅଭାବ ମଧ୍ୟ ଗଛରେ ଦେଖାଯାଏ। ଆମେ ବୋରନ୍ ଆଉ ଜିଙ୍କ ମଧ୍ୟ ଆମେ ତା ସହିତ ମିଶାଇକରି ପକାଇ ପାରିବା। ଆପଣ ଦେଖିଥିବେ ସମୟ ସମୟ ଆମ୍ବରେ ଆମ୍ବ ଫାଟିଯାଏ, ତେଣୁ ଆମେ କହୁଛେ କୋଇଲି ଫାରଡ଼ା ହେଇଛି ବୋଲି। କିନ୍ତୁ ସେଇ ସମୟରେ ଯଦି ଆମ ବୋରନ୍ର ଅଭାବ ଦେଖାଯାଏ, ତାକୁ ଆମେ ମଧ୍ୟ ପକାଇ ପାରିବା। ତେଣୁ ଆମର ଯେଉଁ ଅଣୁସାରର ଅଭାବ ଜନିତ ଦେଖାଯାଉଛି, ତାକୁ ଆମେ ସମାଧାନ କରିପାରିବା। ଆଉ ଗୋଟେ ପ୍ରଥମ ଜିନିଷ ହେଲା, ଆମ୍ବରେ ଚଣା ଆସିଲା ପରେ ପରେ ଆମର ଯେତେବେଳେ ଆମ୍ବରେ ଚଣା ଆସିଯାଉଛି, ଆମେ ସେଇ ଚଣା ପରେ ପରେ ଆମର ଯେଉଁ ଗଛର ମୂଳକୁ ଭଲ ଭାବରେ ସଫା କରିବା ଏବଂ ତାକୁ ଟିକେ କୋଡ଼ା ଖୋସା କରି ରେକିଂ କରିଦେବା, ଯାହାଦ୍ୱାରା ଆପଣଙ୍କର ଦେଖିବେ ଯେଉଁ ଦହିଆ ପୋକ ବା ମିଲିବଗ ପୋକଟା ଉଠିପାରିବନି। ଆଉ ତା'ର ବଂଶ ସେ ଯେଉଁ ମାଟିରେ ଯେତେବେଳେ ଅଣ୍ଡା ଦେଇଥିବ, ସେ ପୋକ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ଏବଂ ସେହି ସମୟରେ ଆମେ ଗଛ ଦେହରେ ମଧ୍ୟ ଗୋଟେ ବ୍ୟାଣ୍ଡ ଆପଣଙ୍କର ପଲିଥିନ୍ ମଧ୍ୟ 25 ସେଣ୍ଟିମିଟର ଓସାରର ଯଦି ଗଛରେ ଭଲକରି ଗୁଡ଼େଇ ଦେବା, ତାହେଲେ ମସୃଣ ପଦାର୍ଥ ଦେଇକରି ସେ ପୋକଟି ଉଠିପାରିବନି। ସମୟ ସମୟ ମଧ୍ୟ ତାକୁ ତା'ର ଗତିକି ଅବରୋଧ କରିବା ପାଇଁ ତା ଉପରେ ମଧ୍ୟ ଆମେ ଯଦି କିଛି ଗ୍ରିଜ୍ ଦେଇଦେବା ଚାରିପଟ ଯାକ, ତାହେଲେ ସେଇଟା ମଧ୍ୟ ଦମନ ହେଇପାରିବ। ତେଣୁ ଯେତେବେଳେ ଚଣା ଆସିଗଲା ପରେ ପରେ ଆମେ ମଧ୍ୟ ଆମର ଗଛରେ ଜଳସେଚନର ବ୍ୟବସ୍ଥା କରିବା। ତେଣୁ ପ୍ରତି 10-15 ଦିନ ଅନ୍ତରରେ ଆମେ ଜଳସେଚନ କରିବା। ଯେଉଁଠି ବୁନ୍ଦା ଜଳସେଚନର ସୁବିଧା ଅଛି, ସେଇଟା ଆମର ବେଶୀ ଉପକାର ହେବ। ଏବଂ ଗଛ ମୂଳରେ ମଧ୍ୟ ଆମର ମାଟିର ଆର୍ଦ୍ରତା ରହିବା ପାଇଁ ଆମର ଯେଉଁ ମଲଚିଂ ହିସାବରେ ବା କୁଟା କାଟି ବା ଅନ୍ୟାନ୍ୟ ଯେଉଁ ସବୁଜ ପତ୍ର ରହିଛି, ଆମେ ଯଦି ଗଛ ମୂଳରେ ଦେବା, ଆମର ଜଳୀୟ ଅଂଶ ମଧ୍ୟ ଅଧିକା ରହିବ।
କିଛି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି, ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ କାର୍ଯ୍ୟକ୍ରମରେ କୃଷି ସମ୍ପର୍କିତ ଅନେକ ତଥ୍ୟ ଦେଖାଇ ଆସିଛୁ ଏବଂ ନୂତନ ଜ୍ଞାନକୌଶଳର ଉପଯୋଗ କରି କିଭଳି ଆମ ଚାଷୀ ଭାଇଟିଏ ଅଧିକରୁ ଅଧିକ ଲାଭ ପାଇପାରିବ ସେ ନେଇ ବାଟ ମଧ୍ୟ ବତାଇ ଆସିଛୁ। ସବୁଠାରୁ ଖୁସି ଲାଗେ ଯେତେବେଳେ ଏସବୁର ଉପଯୋଗରେ ଆମର ଚାଷୀ ଭାଇମାନେ ସଫଳତା ହାସଲ କରିଥାନ୍ତି। ଆସନ୍ତୁ ସେହିଭଳି ଜଣେ ସଫଳ ଚାଷୀଙ୍କ ସମ୍ପର୍କରେ ଜାଣିବା। କୃଷି କ୍ଷେତ୍ରରେ ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ବେଶ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକ ଜ୍ଞାନକୌଶଳ, ଉନ୍ନତ କିସମର ବ୍ୟବହାର ଫଳରେ ଆମ ଚାଷୀ ଭାଇମାନଙ୍କୁ କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉତ୍ପାଦନ ମିଳୁଛି, ଯାହା ସେମାନଙ୍କ ଆୟ ବହୁଗୁଣିତ କରିବାରେ ସଫଳ ସାବ୍ୟସ୍ତ ହୋଇଛି। ଅନେକ ଚାଷୀ ସରକାରଙ୍କ ସାହାଯ୍ୟ ସହଯୋଗ, ନିଜର ନିଷ୍ଠାପର ଉଦ୍ୟମ ଏବଂ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗରେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ସେହି ସଫଳ ଚାଷୀମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବୁଗୁଡ଼ାର ପୂର୍ଣ୍ଣଚନ୍ଦ୍ର ପାତ୍ର। ପ୍ରଥମେ ତାଙ୍କ ବାପା କୃଷି କାର୍ଯ୍ୟ କରୁଥିଲେ। ଏହାପରେ ପୂର୍ଣ୍ଣଚନ୍ଦ୍ର ତାଙ୍କ ବାପାଙ୍କୁ ଦେଖି କୃଷି କ୍ଷେତ୍ରରେ ପାଦ ଥାପିଲେ, ଆଉ ସେବେଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି।
ମୁଁ ଡ୍ରାଇଭରିଂ କରୁଥିଲି, କିନ୍ତୁ ବାପା ବହୁତ କଷ୍ଟ କରୁଛନ୍ତି ଚାଷ କାମରେ, ତେଣୁକରି ମୋତେ ଭଲ ଲାଗିଲାନି। ବାପା ବୃଦ୍ଧ ଅବସ୍ଥା ହେଲାଣି, ମୁଁ ଗାଡ଼ି ଛାଡ଼ିକି ବର୍ତ୍ତମାନ ଆସିକି ଚାଷ କାମ କରୁଛି।
କୃଷିକୁ ସେ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। କଲରା, ଆଳୁ, ମକା, ମୁଗ, ଡାଳିମ୍ବ ଆଦି ତାଙ୍କର ଚାଷ ଅନ୍ତର୍ଭୁକ୍ତ। ତେବେ ସେ କୁହନ୍ତି, ମକା ଚାଷରେ ପ୍ରାୟ 20,000 ଟଙ୍କା ଖର୍ଚ୍ଚ କରି ସେ 1 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି। ଏଥିସହିତ ଆଳୁ ଚାଷରୁ ମଧ୍ୟ ସେ ବେଶ ଭଲ ଆୟ କରିପାରୁଛନ୍ତି।
କଲରା ଲଗେଇଛି, ବୋଇତାଳୁ ଆଉ ମୁଗ ଆଉ ମକା ଏସବୁ ଫସଲ କରୁଛି ବର୍ତ୍ତମାନ। ଆଉ ଡାଳିମ୍ବ ବି ଲଗେଇଛି, ତା ଭିତରେ ଆଳୁ ବି ଚାଷ କରୁଛି। କିନ୍ତୁ ମକା ମ୍ୟାକ୍ସିମମ୍ ମୁଁ 6-7 ଭରଣ ମକା କରୁଛି, ଆଉ ମକାରେ ବହୁତ ଲାଭବାନ ବି ହେଉଛି। ଆଉ ବର୍ତ୍ତମାନ ମୋର ପରିବାର ପୋଷଣ ପାଇଁ ସବୁକିଛି ଭଲରେ ଚାଲୁଛି। ମୁଁ ପଇସା ଇନକମ୍ କରିପାରୁଛି ଚାଷ କାମରେ, ଆଉ ଘରେ ସମସ୍ତେ ସୁଖରେ ରହୁଛନ୍ତି।
ପୂର୍ଣ୍ଣଚନ୍ଦ୍ରଙ୍କ କୃଷି କ୍ଷେତ୍ରରେ ସଫଳତା ପଛରେ ସରକାର ଏବଂ ବିଶେଷଜ୍ଞଙ୍କର ବେଶ ହାତ ରହିଛି। ଉଦ୍ୟାନ କୃଷି ବିଭାଗ ତରଫରୁ ଡାଳିମ୍ବ ଚାଷ ନେଇ ତାଙ୍କୁ ଦିଗ୍ଦର୍ଶନ ଦିଆଯାଇଛି, ଯାହାର ଉପଯୋଗରେ ସେ ଏଠାରେ ପ୍ରାୟ 400 ଡାଳିମ୍ବ ଗଛ ଲଗାଇଛନ୍ତି। ଏଥିସହିତ ଦେଶୀ ପିଆଜ, ମୁଗ ଏବଂ ଆଳୁରୁ ମଧ୍ୟ ସେ ବେଶ ଭଲ ଆୟ କରୁଛନ୍ତି। ଏ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ମକା କମ୍ ସେ କମ୍ 20,000 ଟଙ୍କା ମକାରେ ଖର୍ଚ୍ଚ କଲେ ଲକ୍ଷେ ଟଙ୍କା ମକା ବିକୁଛି। ଆଉ ଆଳୁ ବି 2 ବସ୍ତା ଆଳୁ ଲଗେଇଲେ 10 ବସ୍ତା ଆଳୁ ବାହାର କରୁଛି। ଖାଇବା ପାଇଁ ହେଉଛି, ବିକ୍ରି ବି ହେଉଛି। ଆଉ ଅନ୍ୟାନ୍ୟ ଫସଲ ବି କରୁଛି, ଯେଉଁ ସିଜନରେ ଯେଉଁ ଫସଲ ହେଉଛି ସେସବୁ ଫସଲ କରୁଛି। ଆଉ ଦେଶୀ ପିଆଜ ବି ଲଗେଇଛି, ମୁଗ ବି ଲଗେଇଛି, ଦେଶୀ ପିଆଜ ଲଗେଇଛି, ଯେଉଁଟାକି ଆମ ଘରମାନଙ୍କରେ ଯେଉଁ ଛୋଟ ଛୋଟ ପିଆଜ ଲଗା ହେଉଛି ସେ ଦେଶୀ ପିଆଜ ବି ଲଗେଇଛି। ସିଏ ବି ଭଲ ଇନକମ୍ ହେଉଛି, ଖାଇବା ହେଉଛି, ଲୋକଙ୍କୁ ବିକ୍ରି କରିବା ବି ହେଉଛି।
ସରକାରଙ୍କ ସାହାଯ୍ୟ ଏବଂ ବିଶେଷଜ୍ଞଙ୍କ ପରାମର୍ଶ ସହ ନିଜର ଉଦ୍ୟମ ବଳରେ ପୂର୍ଣ୍ଣଚନ୍ଦ୍ର ଆଜି ସଫଳତା ହାସଲ କରିଛନ୍ତି ଏବଂ ସେ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ କୃଷିରେ ମଧ୍ୟ ରହିଛି ସଫଳତା। କୃଷି ତାଙ୍କ ଜୀବନରେ ସୃଷ୍ଟି କରିଛି ପରିବର୍ତ୍ତନର ଧାରା।
ଆଉ ହର୍ଟିକଲଚର ଥ୍ରୁରୁ ଆଜ୍ଞା ଡାଳିମ୍ବ ବି ଲଗେଇଛି। ବର୍ତ୍ତମାନ 400 ଗଛ ଡାଳିମ୍ବ ଲଗେଇଛି, ଆଉ ତା ଦେହରେ ମୋର ବହୁତ ଇନକମ୍ ହେବ ବୋଲି ମୁଁ ଆଶା ବି ରଖିଛି।
ନିଜେ କିଛି ଆୟ କରିବା ସହିତ ଭବିଷ୍ୟତ ପାଇଁ ସେ ମଧ୍ୟ କିଛି ସଞ୍ଚୟ କରିବାରେ ଆଜି ସକ୍ଷମ ହୋଇଛନ୍ତି, ଯାହାକି ତାଙ୍କର ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିଛି।
ଆଉ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ଭଲ ରୂପେ କରନ୍ତୁ, ସମସ୍ତେ ଚିର ଉପକୃତ ହେଇପାରିବେ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ ଯେ ନୂଆ ସପନ।
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
କେଉଁ ଚାଷରେ କେଉଁ ପ୍ରଣାଳୀ,
କେଉଁ ଋତୁରେ କେଉଁ ଶୈଳୀ,
ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ। ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ,
ନୂଆ ନୂଆ ପ୍ରୋତ୍ସାହନ, କେତେ ନୂଆ ଜାଗରଣ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
କୃଷି ସୂଚନା, କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ।
ହଁ, ବୁଝେ ଆମ ମନ, କହେ ରାତି ଦିନ ଆମ କୃଷି ଦର୍ଶନ।
ନୂଆ ସୁଯୋଗ, ନୂଆ ସୁବିଧା
ଦେଖାଏ କେତେ ନୂଆ ସପନ।
ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ପ୍ରତି ଶୁକ୍ରବାର ଆମ କାର୍ଯ୍ୟକ୍ରମରେ ବିଶେଷ ପର୍ବ, ତାହା ହେଉଛି ଫୋନ୍ ଇନ୍। ଚଳିତ ସପ୍ତାହରେ ମଧ୍ୟ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ପ୍ରାଣୀ ପାଳନରେ ସରକାରୀ ପ୍ରୋତ୍ସାହନ। ଏଥିପାଇଁ ଆପଣମାନେ ଆମକୁ ଫୋନ୍ କରିପାରିବେ। ଆମର ନମ୍ବର ମୁଁ କହି ରଖୁଛି। ଆମର ଦୁଇଟି ନମ୍ବର ରହିଛି। ଗୋଟିଏ ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ। ଅନ୍ୟ ଏକ ଦେୟମୁକ୍ତ ନମ୍ବର ମଧ୍ୟ ରହିଛି। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହିବି, ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ସେ ନେଇ ଆମକୁ ଚିଠି ନିଶ୍ଚୟ ଲେଖନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।